ବାଲିଯାତ୍ରାରେ ଫୁଡ୍ ସେଫ୍ଟି ବିଭାଗ ପକ୍ଷରୁ ଚଢ଼ାଉ। ବାଲିଯାତ୍ରାରେ ସିଏମସି ଅଫିସରଙ୍କ ଚଢ଼ାଉ। ଅପମିଶ୍ରିତ ଖାଦ୍ୟ ପ୍ରସ୍ତୁତ କରୁଥିବା ଫୁଡ୍ ଷ୍ଟଲ୍ ଗୁଡ଼ିକ ଉପରେ ସିଏମସି ପକ୍ଷରୁ ଚଢ଼ାଉ କରାଯାଉଛି। କଟକର ପ୍ରସିଦ୍ଧ ବାଲିଯାତ୍ରାକୁ ଦେଖିବା ପାଇଁ ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ ଲୋକ ଆସିଥାନ୍ତି। ତେଣୁ ଲୋକଙ୍କ ସ୍ୱାସ୍ଥ୍ୟକୁ ନଜରରେ ରଖି ଖାଦ୍ୟ ସ୍ୱଚ୍ଛତା ଓ ଗୁଣବତ୍ତା ଦୃଷ୍ଟିରୁ ସିଏମସି ଦ୍ୱାରା ଫୁଡ୍ ଷ୍ଟଲ୍ ଗୁଡ଼ିକରେ ଚଢ଼ାଉ କରାଯାଇଛି ଏବଂ ଅନେକ ଅପମିଶ୍ରିତ ବାସି ଖାଦ୍ୟ ଜବତ କରାଯାଇଛି। ଫୁଡ୍ ସେଫ୍ଟି ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। ବିଭିନ୍ନ ଷ୍ଟଲରୁ ବାସି ଖାଦ୍ୟ ଜବତ ହୋଇଛି ବାଲିଯାତ୍ରାରେ। ଶକ୍ତିରଞ୍ଜନ ବେହେରା ଆମ ପ୍ରତିନିଧି ଆମ ସହିତ ଲାଇଭ୍ ରହିଛନ୍ତି। ଶକ୍ତିରଞ୍ଜନ, ବାଲିଯାତ୍ରାରେ କିଛି ଦିନ ପୂର୍ବରୁ ମଧ୍ୟ ସିଏମସି ପକ୍ଷରୁ ଚଢ଼ାଉ କରାଯାଇଥିଲା ଏବଂ ଏଭଳି ବାସି ଖାଦ୍ୟକୁ ଫୋପଡ଼ା ଯାଇଥିଲା, ଚେତାବନୀ ବି ଦିଆଯାଇଥିଲା ଷ୍ଟଲ୍ ଗୁଡ଼ିକୁ ଏବଂ ଆଜି ବି ସେଇ ଚିତ୍ର ଦେଖିବା ପାଇଁ ମିଳୁଛି।
ନିହାତି ଭାବେ ସୁପ୍ରିୟା, ଦେଖନ୍ତୁ, ବାଲିଯାତ୍ରାର ଅନେକ ସମୟରେ ବାସି ଖାଦ୍ୟ କୁହନ୍ତୁ, ଅପମିଶ୍ରିତ ଖାଦ୍ୟ କୁହନ୍ତୁ, ଅନେକ ସମୟରେ ସିଏମସିର ସ୍ୱାସ୍ଥ୍ୟ ବିଭାଗ ଚଢ଼ାଉ କରେ ଏବଂ ଜବତ ମଧ୍ୟ କରେ। ଏବଂ ଆଜି ସକାଳୁ ସକାଳୁ ସିଏମସିର ସ୍ୱାସ୍ଥ୍ୟ ଟିମ୍ ମଧ୍ୟ ବାଲିଯାତ୍ରା ତଳ ପଡ଼ିଆର ବିଭିନ୍ନ ଷ୍ଟଲରେ ଚଢ଼ାଉ କରିଥିଲା ଏବଂ ପାଖାପାଖି 60ଟି ଷ୍ଟଲରୁ ଅପମିଶ୍ରିତ ଏବଂ ବାସି ଖାଦ୍ୟକୁ ଚଢ଼ାଉ କରି ଜବତ କରିଛି ଏବଂ ବର୍ତ୍ତମାନ ସମୟରେ ସେହିସବୁ ଖାଦ୍ୟଗୁଡ଼ିକୁ ନଷ୍ଟ କରାଯିବ। ଆପଣଙ୍କୁ ଚିତ୍ର ମଧ୍ୟ ଦେଖାଇବା ପାଇଁ ଚାହିଁବି, 60ଟି ଷ୍ଟଲରେ ବାଲିଯାତ୍ରା ତଳ ପଡ଼ିଆରେ ସିଏମସି ସ୍ୱାସ୍ଥ୍ୟ ଟିମ୍ ଚଢ଼ାଉ କରିଥିଲା ଏବଂ ବର୍ତ୍ତମାନ ସମୟରେ ଇଏ ହେଉଛି ଚିତ୍ର, ଯେଉଁ ଚିତ୍ର ବର୍ତ୍ତମାନ ସମୟରେ ଆପଣଙ୍କୁ ହୁଏତ ବିଚଳିତ କରିପାରେ, କାରଣ ଆପଣ ଜାଣିଛନ୍ତି ଯେତେବେଳେ ବାଲିଯାତ୍ରାକୁ ଆସୁଛନ୍ତି ଅନେକ ଲୋକ, ସେତେବେଳେ ଭାବୁଛନ୍ତି ବାଲିଯାତ୍ରାରେ ବେଶ ଭଲ ଖାଦ୍ୟ ମିଳୁଥିବ, ସୁସ୍ୱାଦୁ ଖାଦ୍ୟ କୁହନ୍ତୁ, ସ୍ୱାସ୍ଥ୍ୟକର ଖାଦ୍ୟ କୁହନ୍ତୁ, ସବୁ ଭଲ ଖାଦ୍ୟ ମିଳୁଥିବ। କିନ୍ତୁ ଏ ସ୍ୱାସ୍ଥ୍ୟ ବିଭାଗର ଏ ଚଢ଼ାଉ ପରେ ଆପଣ ଅନୁମାନ କରିପାରୁଥିବେ ଯେ ବାଲିଯାତ୍ରାରେ କିଭଳି ଭାବେ ଇଏ ବାସି ଖାଦ୍ୟକୁ ବିକ୍ରି କରାଯାଉଛି ଏବଂ ଲୋକମାନଙ୍କୁ ପରସା ଯାଉଛି। ଏବଂ ଆମ ସହିତ ସିଏମସିର ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ ଅଛନ୍ତି, ଆଲୋଚନା କରିବା। ସାର୍, ପାଖାପାଖି 60ଟି ଷ୍ଟଲରେ ଯାହା ଆପଣ କହୁଛନ୍ତି ଚଢ଼ାଉ କରୁଛନ୍ତି, ସାର୍ ପ୍ରକୃତରେ ଏମାନେ କିଭଳି ୟାକୁ ଷ୍ଟୋରେଜ୍ କରି ରଖୁଛନ୍ତି ଏବଂ କେତୋଟି ଷ୍ଟଲରେ ଆପଣ ଚଢ଼ାଉ କରିକି ବର୍ତ୍ତମାନ ସମୟରେ ଖାଦ୍ୟ ଜବତ କରୁଛନ୍ତି?
60ରୁ ଉର୍ଦ୍ଧ୍ୱ ଷ୍ଟଲ୍ ଆମେ ଚଢ଼ଉ କଲୁ, ଯିଏକି ଆମର ଦୁଇଟି ଟିମ୍, ଆମେ ତିନୋଟି ଟିମ୍ ଟୋଟାଲ୍ ଆମେ ଫର୍ମେସନ୍ କରୁଛୁ। 8 ଜଣ ଫୁଡ଼୍ ସେଫ୍ଟି ଅଫିସର ଆମ ପାଖରେ ଅଛନ୍ତି। ତେଣୁ ଯାହାଦ୍ୱାରା କି ଆମେ 3 3 6 ଫୁଡ଼୍ ସେଫ୍ଟି 2 ସିଫ୍ଟରେ, ଗୋଟେ ସିଫ୍ଟ ଅଫିସରେ ରହୁଛନ୍ତି। ଏନି ସଡ଼ନ୍ ଯଦି କମ୍ପ୍ଲେନ୍ ହେଲା ସେ ଟିମ୍ ଯିବେ। ତେଣୁ ଆଜି ସକାଳ ଟିରେ ମଧ୍ୟ ମୁଁ ଆକମ୍ପାନୀ କରୁଛି ଆମ ଟିମ୍ ସାଙ୍ଗରେ। ତେଣୁ ଆଜି ଆମେ ଯାହା ଦେଖିଲୁ, ଯେହେତୁ କାଲି ବୁଧବାର ଥିଲା, ଫୁଟଫଲ୍ ଅଧିକା ଥିଲା ଲୋକଙ୍କର, ତେଣୁ ସେ ଅନୁସାରେ ସେମାନେ ନନଭେଜ୍ ଉପରେ ମାଡ଼ ଥିଲା, ଯେହେତୁ କାଲି ବୁଧବାର ଥିଲା। ତେଣୁ ଆଜି ଆମେ ଗୁଡ଼ାଏ ଷ୍ଟଲ୍ରେ ପାଇଲୁ ଆରାଉଣ୍ଡ ମୋର୍ ଦ୍ୟାନ୍ 2 କ୍ୱିଣ୍ଟାଲ୍ସ। ଆପଣ ଦେଖୁଥିବେ ଯେ ବିଭିନ୍ନ ପ୍ରକାର ନକ୍ସିୟସ୍ ଫୁଡ଼୍, ଯେଉଁଟାକି ଫଙ୍ଗସ୍ ବି ହେଇଗଲାଣି, ତାକୁ ରଖିଛନ୍ତି, ତାକୁ ସେମାନେ ଏଗେନ୍ ଫ୍ରାଏ କରିକିରି ଲୋକଙ୍କୁ ଦେଇଦେବେ। ତେଣୁ ଆମର ମର୍ଣ୍ଣିଂ ସିଫ୍ଟ ଚଢ଼ଉଟା ବେଶୀ ଭାଇଟାଲ୍। ତେଣୁ ଏତିକି ବେଳେ ହିଁ ଆମର ଡେଷ୍ଟ୍ରକ୍ସନ୍ କ୍ୱାଣ୍ଟିଟି is ମୋର୍। ତେଣୁ ଆମର ଏହିପରି ଭାବରେ ପ୍ରଥମ ଦିନରୁ ଷ୍ଟାର୍ଟ ଚାଲିଛି, ଦୁଇ ଓଳି ଚଢ଼ଉ ହେଉଛି ଏବଂ ଆମର ୱାନ୍ ଆଣ୍ଡ ଓନ୍ଲି ଏମ୍ ହେଉଛି ଲୋକଙ୍କୁ ଆମେ ସୁସ୍ଥ ନିରାପଦ ଖାଦ୍ୟ ଦେବୁ।
ସାର୍, କିଛି ଅସାଧୁ ବ୍ୟବସାୟୀ ଅଛନ୍ତି ଯେଉଁମାନେ ବାସି ଖାଦ୍ୟ ରଖିକି ତାକୁ ପୁଣି ଥରେ ତାକୁ ଅନ୍ୟ ଏକ ଭଲ ଖାଦ୍ୟରେ ମିଶାଇକି ବିକ୍ରି କରିବା ପାଇଁ ଚେଷ୍ଟା କରୁଛନ୍ତି।
ନିଶ୍ଚିନ୍ତ ଭାବରେ ଆଙ୍କୁ ଅସାଧୁ ହିଁ କୁହାଯିବ, କାହିଁକିନା ଏମାନେ ଲାଭ ଅଧିକା ଦେଖିକି, ଦେଖନ୍ତୁ expiry sauce, expiry chilli sauce, tomato sauce, ଏଇଟା କ'ଣ ପାଇଁ 3 ମାସ ହେଲା ସେ ଏକ୍ସପାୟାରି ହେଲାଣି, ତାମାନେ କ'ଣ ସେଗୁଡ଼ାକ ଧର ଚାଉମିନ ସେଥିରେ ଡେଟ୍ ନାହିଁ ମାନୁଫ୍ୟାକ୍ଚରିଂ। ତେଣୁ ଏସବୁ ଜିନିଷ ହେଉଛି କ'ଣ ଲୋକଙ୍କର ଜାଣିବାର ସୁଯୋଗ ନାହିଁ। ଯିଏ ଖାଉଛନ୍ତି, ଯିଏ କଷ୍ଟମର, ସେମାନେ ଦୂରରେ ରହିଲେ, ଇଏ ତାଙ୍କୁ କରିକି ପ୍ରିପେୟାର କରିକି ଦେଲେ, ତେଣୁ ତା'ର ସୁଯୋଗ ନାହିଁ ଯେ ଜାଣିବା ପାଇଁ, କିମ୍ବା ଆମ ଲୋକଙ୍କର ମଧ୍ୟ ଟିକେ ସଚେତନ ହେବା ଉଚିତ।
ମ୍ୟାଡ଼ାମ୍, ଆପଣ ମଧ୍ୟ ବିଭିନ୍ନ ଷ୍ଟଲ୍ ବୁଲିକି ଦେଖୁଥିଲେ, କ'ଣ ଦେଖିଲେ ଏବଂ ଏସବୁ ବ୍ୟବସାୟୀମାନଙ୍କୁ ତାଗିଦ କରାଗଲା ନା ନାହିଁ?
ହଁ, ତାଗିଦ କରାଗଲା। ଆଉ ଯେତେ ସବୁ ବାସି ଖାଦ୍ୟ ଥିଲା ସବୁ ଆମେ ତାଙ୍କୁ ଉଠେଇକି ତାକୁ ସବୁ ଇଏ କଢ଼ାଗଲା, ଏକ୍ସପାୟାର ଆଇଟମ୍ ସବୁ କଢ଼ାଗଲା, କଲର୍ ଫଲର୍ ସବୁ ଯାହା ବି ବ୍ୟାଣ୍ଡ ଅଛି ସବୁ କଢ଼ା ହେଲା ଆଉ ଇଏ ହେଇଛି। ଆଉ
କିଛି ନୋଟିସ୍ କରାହେଉଛି କି ସାର୍? ନୋଟିସ୍ କରାହେଉଛି କି ସେମାନଙ୍କୁ ଉପରେ କିଛି କାର୍ଯ୍ୟାନୁଷ୍ଠାନ ହେବ, ସେମିତି କିଛି ନୋଟିସ୍ କରାହେଉଛି?
ଶୁଣନ୍ତୁ, ତାକୁ ଡେଷ୍ଟ୍ରକ୍ସନ୍ ମଧ୍ୟ ଗୋଟେ ଦଣ୍ଡ, ଫାଇନ୍ ମଧ୍ୟ ଇମ୍ପୋଜ୍ ହେଇଛି ଏବଂ ଗୋଟେ ମଧ୍ୟ ଆଜି ଆମେ ଟେମ୍ପୋରାରୀ ସସ୍ପେଣ୍ଡ କରିଦେଇଛୁ, ଷ୍ଟଲ୍ ବନ୍ଦ କରିବାକୁ ଆଜି ବନ୍ଦ କରିଦେଇଛୁ। ଗୋଟେ ତା'ର ହ୍ୟୁଜ୍ ଆମାଉଣ୍ଟ ଅଫ୍ ବାହାରିଲା ଫୁଡ଼୍, ତେଣୁ ଆମେ ତା'ର ଆଜି ବନ୍ଦ କରିଦେଇଛୁ। ତେଣୁ ସବୁ ପ୍ରକାରର ଦଣ୍ଡବିଧାନ ଅଛି।
ସାର୍, ରେଗୁଲାର ଭାବେ ଏମିତି ଚଢ଼ାଉ?
ରେଗୁଲାର ହେଉଛି ଆଜ୍ଞା, ପ୍ରଥମ ଦିନରୁ ଆମେ ଷ୍ଟାର୍ଟ କରୁଛୁ, ଦୁଇ ଓଳି ଚଢ଼ଉ ହେଉଛି। ତେଣୁ ଏଥିରେ କୌଣସି ପ୍ରକାର ନାହିଁ। ସମସ୍ତ ଗଣମାଧ୍ୟମଙ୍କ ଥ୍ରୁରେ ମଧ୍ୟ ମୁଁ ଲୋକଙ୍କୁ ଅପିଲ ଏଗେନ୍ ଯେ ମିନିମମ୍ ଜିନିଷ ସେମାନେ ଜାଣନ୍ତୁ, କଲର୍ ମିଶୁଛି ସେମାନେ କମ୍ପ୍ଲେନ୍ କରନ୍ତୁ ଏବଂ କମ୍ପ୍ଲେନ୍ କରନ୍ତୁ ଯେ ଯଦି କିଛି ରେଟ୍ ଚାର୍ଟ ଝୁଲିନି, ସେଇଟା ଗୋଟେ ଗହିରତ ଦୋଷ। ଯଦି ଲାଇସେନ୍ସ ସେ ଲଗେଇନି ତାକୁ ମାଗନ୍ତୁ, ଲୋକଙ୍କର ସବୁ ଅଧିକାର ଅଛି, ପବ୍ଲିକ୍ ସବୁ ମାଗିପାରିବେ। ତେଣୁ ଆମର ଯେହେତୁ ଟିକେ ସଚେତନ ନୁହଁ, ତେଣୁ ଆମେ ସେ ଯାତ୍ରାର ସେଇ ଜିନିଷର ଫାଇଦା ନେଉଛନ୍ତି ବ୍ୟବସାୟୀ।
ସାର୍, ବାଲିଯାତ୍ରାରେ ବାଧ୍ୟତାମୂଳକ କରାଯାଇଛି ଫୁଡ୍ ଲାଇସେନ୍ସକୁ, ସବୁ ବ୍ୟବସାୟୀ ଷ୍ଟଲରେ ଫୁଡ୍ ଲାଇସେନ୍ସ ଅଛି?
ଆଜ୍ଞା, ସମସ୍ତେ ସେଇଟା କରିସାରିଛନ୍ତି। ଯେଉଁମାନେ କରିନଥିଲେ ଆସି ଆମ ଏଇ ଉପର ଅଫିସରେ ଆମର 100 ରୁପିଜ୍ ଗୋଟେ ରେଜିଷ୍ଟ୍ରେସନ୍ ରଖିଛୁ ଫର୍ ଯାତ୍ରା ଓନ୍ଲି, କରିଛନ୍ତି, ସମସ୍ତେ କରିଛନ୍ତି।
ନିଶ୍ଚିତ ଶୁଣୁଥିଲେ ସୁପ୍ରିୟା ଯେ ବାଲିଯାତ୍ରାରେ ଯେଉଁ ଖାଦ୍ୟ ସବୁ ଜବତ କରାଯାଉଛି ଏବଂ ଆଗାମୀ ସମୟରେ ମଧ୍ୟ ଯେଉଁ ଫୁଡ୍ ଷ୍ଟଲ୍ ଗୁଡ଼ିକ ଚଢ଼ାଉ କରାଯିବ, ସେମାନଙ୍କୁ ମଧ୍ୟ ଜବତ କରାଯିବ ଖାଦ୍ୟ ସବୁ।
ନିଶ୍ଚୟ ଶକ୍ତିରଞ୍ଜନ, ଏଭଳି ଲଗାତାର ଚଢ଼ଉ କରିବାର ଆବଶ୍ୟକତା ରହିଛି ଏବଂ ଯେତେ ଚଢ଼ଉ କଲେ ବି ବ୍ୟବସାୟୀ କିନ୍ତୁ ଚେତୁନାହାନ୍ତି। ବାରମ୍ବାର ଏଭଳି କଥା ଦେଖିବା ପାଇଁ ମିଳୁଛି ଏବଂ ବାସି ଖାଦ୍ୟ ସେମାନେ ରଖୁଛନ୍ତି, ତାପରେ ତାକୁ ସିଏମସି ଅଧିକାରୀ ଆସି ଫିଙ୍ଗୁଛନ୍ତି ଏବଂ ଫାଇନ୍ ମଧ୍ୟ ଲଗାଉଛନ୍ତି, କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, କିନ୍ତୁ ତାପରେ ବି ଚେତୁନାହାନ୍ତି ବ୍ୟବସାୟୀ। ଇଏ ହିଁ ସବୁଠାରୁ ବଡ଼ ବିଡ଼ମ୍ବନା। ଶକ୍ତିରଞ୍ଜନ, ଅନେକ ଅନେକ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।